ଆପଣମାନେ କାଲି ଏଇ ଯାଏ ହିଁ ଭିଡ଼ିଓ ଦେଖିଥିଲେ ଯେ ଆମେ ହୋଟେଲରୁ ଖାଇକି ବାହାରୁଛୁ। ତ ହଁ, ଜଷ୍ଟ ଘରଠୁ ଖାଇକି ବାହାରି ପଡ଼ିଲୁ। ବର୍ତ୍ତମାନ ପାଇଁ ଯାଉଛୁ ଆଉ ଗୋଟେ ଜାଗାକୁ। ଆପଣମାନେ ଚାଲନ୍ତୁ ଆମ ସହିତ, ଦେଖିବାକୁ ଯିବା। ବର୍ତ୍ତମାନ ପାଇଁ କେଉଁଠିକି ଆସିଲେ? ଏଇ ଦେଖନ୍ତୁ, ଦୂରରୁ ଦେଖାଯାଉଛି ମନ୍ଦିର। କିଏ ଅନୁମାନ କରିପାରୁଛନ୍ତି ଏଇଟା କେଉଁ ମନ୍ଦିର? ଆଜ୍ଞା ହଁ, ଏଇଟା ରାମଚନ୍ଦ୍ରଙ୍କ ମନ୍ଦିର। ଆପଣ ଚାଲନ୍ତୁ ଯିବା, ଦେଖିବା। ମୁଁ ତ ଫାଷ୍ଟ କରି ଏସବୁ ଦେଖୁଛି, ତେଣୁକରି ଏତେଟା ବୁଝେଇକିରି କହିପାରୁନି।
ମୁଁ ଏଠିକି ଆସିଥିଲି। ବର୍ତ୍ତମାନ ପାଇଁ ଏଇ ମନ୍ଦିରଟି ପହଡ଼ ପଡ଼ିଯାଇଛି। ମନ୍ଦିରଟି ହେଉଛି ଓଡ଼ଗାଁ ରଘୁନାଥଜୀ ମନ୍ଦିର, ମାନେ ରାମ ମନ୍ଦିର। ବର୍ତ୍ତମାନ ପାଇଁ ଟିକେ ଆସିଥିଲି, କିନ୍ତୁ ପହଡ଼ ପଡ଼ିଯାଇଛି। କହୁଛନ୍ତି ସନ୍ଧ୍ୟାବେଳେ ଖୋଲା ହେବ। ତ ଦୁଃଖର ବିଷୟ, ଆଉ କିଛି କରିବାର ଉପାୟ ନାହିଁ। ଆଉ ଦେଉଳ ଉପରେ ଦେଖୁଛନ୍ତି, ଏଇ ଯେଉଁ ଦେଖୁଛନ୍ତି, ଏ କଳସଟା ଲାଗିଛି, ଏଇଟା ହେଉଛି ଆପଣଙ୍କର ସୁନାର କଳସ। ଏଇ ଯେଉଁ ଲାଗିଛି ଦେଖୁଛନ୍ତି ତ। ଆସିଥିଲି ଟିକେ ଦର୍ଶନ କରିବି ବୋଲି, କିନ୍ତୁ ହେଲାନି। ଇଚ୍ଛା ନାହିଁ, ପ୍ରଭୁଙ୍କର ଇଚ୍ଛା ନାହିଁ। ଯେଉଁଦିନ ଇଚ୍ଛା ହେବ ନିଶ୍ଚିତ ଦେଖିପାରିବି। ତ ଚାଲନ୍ତୁ, ବଜରଙ୍ଗବଲି ସେଇଠି ଅଛି, ମୁଣ୍ଡିଆ ମାରିଦେବା, ପଳେଇବା, ଆଉ କ'ଣ କରିବା। ଭଲ ମନ୍ଦିରଟା ଯେ, ଭଲ ବଡ଼ ଏରିଆଟା ନେଇକି ବି ହେଇଛି। ଗୋଟେ ଟାଉନ୍ ଭିତରେ ହିଁ ରହିଛି ଏଇଟା ମନ୍ଦିର। ଏଇଠି ଭୋଗ ସାମଗ୍ରୀ ସବୁ। ଚାଲ, ଆଉ କ'ଣ କରିବା, ଯିବା ଭାରି ଆଉ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ପାଇଁ ବୈଷ୍ଣବ ଦେବୀ ମନ୍ଦିରକୁ ଯିବା ଭାରି। ଏଠି ତ ବନ୍ଦ ଅଛି, ଆଉ ଅପେକ୍ଷା କରି କିଛି ଲାଭ ନାହିଁ। ଯଦି ଦର୍ଶନ ପାଇଥାନ୍ତେ ତାହେଲେ ଟିକେ ରହିଥାନ୍ତେ। ବର୍ତ୍ତମାନ ଚାଲନ୍ତୁ, ବୈଷ୍ଣବ ଦେବୀ ମନ୍ଦିରକୁ ପଳେଇବା। ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦେଲି ଫେରେ। ତ ବୈଷ୍ଣବୀ ଦେବୀ ମନ୍ଦିରକୁ ଫେର ଯିବା, ସେଠି ଦେଖିବେ ଆପଣମାନେ। ଚାଲନ୍ତୁ ଯିବା।
ଯିବା ବାଟରେ ଏଇ ଗାଁଟିରେ ଦେଖିଲି ଗୋଟେ ଜାଗାରେ ବଜରଙ୍ଗବଲିଙ୍କର ନୂଆ ମନ୍ଦିର ତିଆରି ହେଉଛି। ଏଠି ଟିକେ ଠିଆ ହେଲି, ଦେଖିଲି, ମୁଣ୍ଡିଆ ମାରିଲି, ଫେର ଚାଲିଲି ଆଗକୁ। ଯିବା ବାଟରେ, ବୈଷ୍ଣୋଦେବୀଙ୍କ ପାଖକୁ ଯିବା ବାଟରେ ଦେଖୁନାହାନ୍ତି, ରାସ୍ତା ସାଇଡ଼୍ରେ କେଉଁ ଭଳିଆ ନାଲିଆ ନାଲିଆ ସବୁ ହେଇଯାଇଛି ଗଛପତ୍ର। କାହିଁକିନା ଏଇ ଯେଉଁ ରାସ୍ତା ଏପର୍ଯ୍ୟନ୍ତ ଭଲ ବାଗରେ ହେଇନି। ନାଲି ମାଟି ରାସ୍ତା ଅଛି, ପକ୍କା ରାସ୍ତା ହେଇନି କି ପିଚୁ ରାସ୍ତା ବି ହେଇନି। ତ ବହୁତ ପର୍ଯ୍ୟଟକ ଆସୁଛନ୍ତି ଶୁଣୁଛୁ ଏଠି। ତ ହୁଏତ ଏବେ ଏବେ ଆସ୍ତେ ଆସ୍ତେ ସବୁ ରାସ୍ତା କାମ ହେବ, ସବୁକିଛି। ଯେଉଁଠି ପର୍ଯ୍ୟଟକ ଯିବାକୁ ଆରମ୍ଭ କରିବେ, ସେଠି ଆସ୍ତେ ଆସ୍ତେ ଉନ୍ନତି ହୁଏ, କାହିଁକିନା ସମସ୍ତେ ଦୁଇ ପଇସା ରୋଜଗାର କରିପାରନ୍ତି ସେ ଜାଗାରୁ। ତ ସେଇଥିପାଇଁ ତ ବର୍ତ୍ତମାନ ପାଇଁ ତ ଆମେ ଆଗକୁ ଯାଉଛୁ। ମୁଁ ଶୁଣିଲି ଏଠି ଅସଲ ବୈଷ୍ଣବ ଦେବୀଙ୍କ ପାଖରେ ଯେମିତି ଖଚଡ଼ ମାନେ ବୁଲନ୍ତି, ମାନେ ଘୋଡ଼ାର ଛୋଟ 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 ଛୁଆ ଗୁଡ଼ିକ ଭଳିଆ ଦେଖିବାକୁ ଯେଉଁଗୁଡ଼ିକ, ସେଇଟା ଖଚଡ଼ କହନ୍ତି। ଏ ଖଚଡ଼ ମାନେ ବୁଲନ୍ତି, ଏଠି ବି କୁଆଡ଼େ ସେମିତିକା ଅଛନ୍ତି। ଆଉ ଏଠି ବୟସ୍କ ଲୋକମାନଙ୍କ ପାଇଁ ବି ବାଇକ୍ରେ ବ୍ୟବସ୍ଥା ଅଛି। ମାନେ ଆପଣ ଯାଇପାରୁନାହାନ୍ତି, ତାହେଲେ ବାଇକ୍ରେ ନେଇକି ଆପଣଙ୍କୁ ମନ୍ଦିର ଉପରେ ପହଞ୍ଚେଇ ଦେବେ। 100 ଟଙ୍କା ଲେଖା ମୁଣ୍ଡ ପିଛା ନିଅନ୍ତି, ନେଇକି ଯିବେ, ନେଇକି ଆସିବେ, ଏଇଭଳିଆ। ତ ଯାହା ହଉ, ଚାହିଁଲେ ଆପଣ ନିଜେ ବି ସେ ବାଇକ୍ ନେଇକରି ଉପରକୁ ଯାଇପାରିବେ, ଏମିତି ବ୍ୟବସ୍ଥା ବି ଅଛି। ଆଉ ଏଇ ଯେ ଗାଡ଼ି ଆସୁଛି ଦେଖୁଛନ୍ତି, ଗୋଟେ ବସ୍ ଗଲା, କାର୍, ତା ପଛକୁ ଆହୁରି କାର୍, ଅଟୋ ସବୁ ଅଛି, ସବୁ ଆସୁଛନ୍ତି। ଏଠି ବହୁତ ଗହଳି ବି ହେଉଛି। ତ ବର୍ତ୍ତମାନ ତ ଗରମ ପଡ଼ିଲାଣି ଏଠି, ତ ପାହାଡ଼ିଆ ଇଲାକା ଜାଣୁଥିବେ, ଟିକେ ବେଶୀ ଗରମ ହୁଏ। ତ ମୋର ଅନୁମାନ ଯେ ଶୀତ ଦିନରେ ହୁଏ ତ ବହୁତ ହୁଏ, କାହିଁକି ବିଶ୍ୱାସ ଯେ ଭଲ ଭିଡ଼ ହେଉଥିବ ଏଠି। ତାହେଲେ ଆଗକୁ ଗଲେ ଦେଖାଯିବ। ଏଇ ଦେଖନ୍ତୁ, ଖଚଡ଼ ଚରୁଛନ୍ତି ସେଠି। ଆଗକୁ ଗଲେ ଜଣାଯିବ ଯେ କେମିତି କ'ଣ ଗହଳି ଅଛି। ଆଶା କରେ ଶୀତ ଦିନ ଭଳିଆ ଗହଳି ଏଠି ହେଉନଥିବ, କିନ୍ତୁ ଜାଗା ବହୁତ ସୁନ୍ଦର। ନୟାଗଡ଼ ଜାଗା ଏତେ ସୁନ୍ଦର ବୋଲି ମୋତେ ଜଣା ନଥିଲା। ଯଦି ନ ଆସିଥାନ୍ତି, ମୁଁ କେବେ ଜାଣିପାରିନଥାନ୍ତି। ଦେଖନ୍ତୁ କେତେ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ଏଠି ଗୋଟେ ମନ୍ଦିର ଦେଖାଯାଉଛି, ସେଇଟା ଭୈରବନାଥଙ୍କ ମନ୍ଦିର। ତ ସେଠିକି ତମେ ଯିବୁନି, ଏଇ ସେଇ ପାଖରେ ହିଁ। ଶୁଣିପାଇଲୁ ତାଙ୍କ ପାଖରୁ ଯେ ସେଠି ଏମିତି କିଛି ନାହିଁ, ଖାଲି ଲୋକଙ୍କୁ ମାନେ ଜଷ୍ଟ ଖାଲି ଏମିତି ଦେଖାଇବା ପାଇଁ, ନହେଲେ ସେଠି କିଛି ନାହିଁ। ଅସଲ ହେଉଛି ଆମର ଏଇଠି ବୈଷ୍ଣବ ଦେବୀଙ୍କ ମନ୍ଦିର। ତ ବୈଷ୍ଣବ ଦେବୀ ମନ୍ଦିର ବି ମୁଁ ଶୁଣୁଛି ଭିତରେ ଏକଦମ ମାଆଙ୍କ ପାଖକୁ କ୍ୟାମେରା ଆଲାଉ ନାହିଁ। ତ ଯେତେ ଦୂର ମୁଁ ଯାଇ ଦେଖେଇ ପାରିବି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବୈଷ୍ଣବ ଦେବୀ ତ ଅସଲ ବୈଷ୍ଣବ ଦେବୀ ଯାଇପାରିଲିନି। ଏଠି ଆମର ଓଡ଼ିଶାରେ ବି ବୈଷ୍ଣୋଦେବୀ ମନ୍ଦିର ଅଛି। ଯାଉଛି ନୟାଗଡ଼ ବୈଷ୍ଣବ ଦେବୀ ମନ୍ଦିର, ଚାଲ ଯିବା। ଆଜି ଖାଲି ପାହାଡ଼ ଚଢ଼ୁଛି, ଆଉ କିଛି ନୁହଁ। ଏ ଖରା ଗରମରେ ଖାଲି ପାହାଡ଼ ଚଢ଼ୁଛି। ହଁ, ଖାଲି ସଁ ସଁ। ତ ବୈଷ୍ଣୋଦେବୀ ମନ୍ଦିର ବି ଯେମିତି ଆମେ ଉପରେ ଚଢ଼ି ଚଢ଼ି ଯାଉଛୁ, ଏଠି ବି ସେଇଆ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଆଉ ଏମାନେ କେମିତି ବାଇକ୍ରେ ଗଲେ, ମୁଁ ସେଇଆ ଭାବୁଛି। ଓହୋ, 100 ଟଙ୍କା ଦେବାକୁ ପଡ଼ିବ, ତାପରେ ଯାଇ ଯିବେ। ହଉ ଚାଲ, ଟିକେ କଷ୍ଟ କରିଦେବା ଆଉ ହେଲେ ଯେଉଁ ଯାଇ ଯାଇପାରିବି। ମୋ ଯଜ୍ଞ ସବୁ হয় ଏଠି, ପ୍ରସାଦର ଏଠି ବି ବ୍ୟବସ୍ଥା ଅଛି। ଚଲ।
ହୋ ହୋ, ଚାଲ, ପାଣିର ବ୍ୟବସ୍ଥା। ଓଦା ହେଉଛି ପାଣି ଏଠି। ବର୍ତ୍ତମାନ ଗେଟ୍ କାମ ହେଉଛି, ହେଇନି। ଏଇ ହେଉଛି ବୈଷ୍ଣୋଦେବୀ ମନ୍ଦିରର ଏଣ୍ଟ୍ରି। ବୈଷ୍ଣୋଦେବୀ ମାନେ ତ ଧାଗା ସବୁ ମାନସିକ ଫାନସିକ କରି ଲଗାନ୍ତି। ଚାଲ ଯିବା। ବର୍ତ୍ତମାନ ବୟସ୍କ ଲୋକଙ୍କ ପାଇଁ ବି ଗାଡ଼ିର ବ୍ୟବସ୍ଥା ଅଛି, ସେମାନେ ଆଣିକି ଛାଡ଼ି ଦେଇଯିବେ। 100 ଟଙ୍କା ଲେଖା ନେବେ ବାଇକ୍ରେ। ମା ବୈଷ୍ଣୋଦେବୀ, ଜୟ ମାତା ଦି, ଜୟ ମାତା ଦି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦର୍ଶନ କରିକିରି ମୁଁ ଆସିଲି।
ଯେହେତୁ ମନ୍ଦିର ଭିତରେ ଫୋନ୍ ବା କୌଣସି ପ୍ରକାର କ୍ୟାମେରା ଆଲାଉ ନାହିଁ, ତ ତେଣୁକରି ମୁଁ ଭିଡ଼ିଓ କରିପାରିନି। ଭିତରେ ବି କ୍ୟାମେରା ଲାଗିଛି। ତ ବର୍ତ୍ତମାନ ପାଇଁ ଦେଖୁଛନ୍ତି, ସମସ୍ତେ ଏଇପଟେ ବାହାରିକି ଆସୁଛନ୍ତି। ଆଉ ମୁଁ ବି ବର୍ତ୍ତମାନ ଦର୍ଶନ କରିକିରି ଆସିଲି। ଆଉ ଆପଣମାନଙ୍କୁ ଟିକେ ଜୁମ୍ କରିକି ଦେଖେଇ ଦେଉଛି ଯେ ମା କେଉଁଠି ଅଛନ୍ତି, କିନ୍ତୁ ମାଆକୁ ଦେଖାଯିବନି ସ୍ପଷ୍ଟ। ବାସ୍, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଖାଲି ଜୁମ୍ କରିକିରି ଯେ ମା ଭିତରେ ହିଁ ଅଛନ୍ତି। ଆଉ ଭିତରଟା ଲାଇଟ୍ ସିଷ୍ଟମ୍ ଅଛି, କିନ୍ତୁ ଦିନ ସକାଶେ ଏଇନା ଲାଇଟ୍ ଦେଇନାହାନ୍ତି, ରାତିକି ଲାଇଟ୍ ଦେବେ। ସେ ଯେଉଁ ଲାଇଟ୍ଟା ଜଳୁଛି, ସେଇଠି ମା ଅଛନ୍ତି। ତ ବଢ଼ିଆ ଦର୍ଶନ ହେଲା। ଆଉ ଦେଖୁନାହାନ୍ତି, ଛୋଟ ଛୋଟ ପଥର ଗୁଡ଼ିକ ସବୁ କାଟିକିରି କେମିତି କାରୁକାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ପାଇଁ ଆସିଗଲୁ ଆଉ ଗୋଟେ ଜାଗାକୁ। ଏଇ ଯେଉଁ ମନ୍ଦିର ଦେଖାଯାଉଥିବ ଆପଣମାନଙ୍କୁ, ଉପରୁ ଦେଖାଯାଉଥିବ ମୁଣ୍ଡିଆ ମହାବୀର ମନ୍ଦିର। ତ ଚାଲନ୍ତୁ ତା ଭିତରକୁ ଯିବା। ସେଠି ବି ବଢ଼ିଆ ଜିନିଷ ହେଇଛି, ନୂଆ ନୂଆ କିଛି ଜିନିଷ।
ବର୍ତ୍ତମାନ ପାଇଁ ମୁଣ୍ଡିଆ ହନୁମାନ ମନ୍ଦିରକୁ ପଳେଇ ଆସିଲି। ଆଉ ଏଇଠି ଦେଖୁଥିବେ, ବର୍ତ୍ତମାନ ପାଇଁ ଏଠି ଆମ ଭୋଲେ ବାବାକୁ ଦେଖୁଥିବେ, ନଟରାଜ ନୃତ୍ୟ ହିସାବରେ ସେ ଅଛନ୍ତି, ବର୍ତ୍ତମାନ ପାଇଁ ସେଇ ଭଙ୍ଗିମାରେ ଅଛନ୍ତି। ଆଉ ଚାଲନ୍ତୁ ଯିବା ଉପରକୁ। ବର୍ତ୍ତମାନ ଟିକେ ଦେଖୁଥିବେ ଯେ 22 ପାହାଚ ରହିଛି। ଆଉ 22 ପାହାଚର 22 ପ୍ରକାର ନାଁ ଆପଣମାନେ ଦେଖୁଥିବେ: ଗର୍ବ, ଅହଙ୍କାର, ଦ୍ୱେଷ, ରାଗ, ଅଜ୍ଞାନ, ନିନ୍ଦା, କ୍ରୋଧ, ଘୃଣା, ମିଥ୍ୟା, କପଟ, ପଶୁତା, ଈର୍ଷା, ଅବମାୟା, ହିଂସା, ଲୋଭ, ସଂଶୟ, ପଞ୍ଜୀକରଣ, ଉତ୍କଣ୍ଠା, ମୈଥୁନ, କାମ, ଶୋକ, ଆଉ ଗୋଟେ ହେଉଛି ସମ୍ଭୋଗ। କେତେ ଗୁଡ଼ାଏ ନାଁ ଏଇ ସିଡ଼ିର ଟିକେ ଦେଖୁଥିବେ।
ଏଠି ଆସିଲା ପରେ ମୋତେ ବହୁତ ଭଲ ଲାଗୁଛି, କାହିଁକି ନା ଏଠି ଆପଣମାନେ ଛୋଟ ଛୋଟ ପିଲାକୁ ବି ଆଣିପାରିବେ। କାହିଁକି ଦେଖୁନାହାନ୍ତି, ମହାଭାରତ ବିଷୟରେ ଏଠି ବହୁତ କିଛି ତାଙ୍କୁ କହି ବି ପାରିବେ, ଆପଣ ଶିଖେଇ ବି ପାରିବେ, ବହୁତ କିଛି ଦେଖା ବି ଯିବ। ଆପଣ ଏଇ ସବୁ ମୂର୍ତ୍ତି ମାଧ୍ୟମରେ ତାଙ୍କୁ ସବୁ ଗପସପ ଶୁଣେଇ ପାରିବେ। ଆଉ ଯେଉଁମାନେ ବି ଜାଣିନାହାନ୍ତି, ସିଏ ବି ଜାଣିପାରିବେ ଯେ ଏଇଟା ମହାଭାରତରେ ସବୁ କିଛି ରହିଛି ଏଠି। ଆଉ ମୋତେ ବି ବହୁତ ଭଲ ଲାଗିଲା। ତ ବର୍ତ୍ତମାନ ପାଇଁ ଏଠିକି ଆସିଛି, ମାନେ ଏଠାର କାରୁକାର୍ଯ୍ୟ ସବୁ ଦେଖିକି ମୋତେ ଏତେ ଭଲ ଲାଗୁଛି। ଆଉ ବିଭିନ୍ନ ପ୍ରକାର ମୂର୍ତ୍ତି ଅଛନ୍ତି ସେଠି। ଆମ ଜଗା ବି ନିଜ ଜାଗା ସ୍ଥାନ ଠିକ୍ ରଖିଛନ୍ତି, ମାନେ କ'ଣ କହିବି, ନିଜ ତାଙ୍କ ଜଗାଙ୍କ ସ୍ଥାନ ବି ଠିକ୍ ଅଛି। ଆଉ ଜଗା ରହିବେନି ଏମିତିକା କେଉଁ ମନ୍ଦିର ନାହାନ୍ତି। ମୁଁ ଯେତେ ଜାଗା ଯାଇଛି, ଯେତେ ମନ୍ଦିର ବୁଲିଛି ନା କାହିଁକି, ଜଗନ୍ନାଥଙ୍କ ମନ୍ଦିର ନ ହେଇଥିଲେ ବି ଆମ ପ୍ରଭୁ ସେଇ ମନ୍ଦିରର କେଉଁଠି ନା କେଉଁଠି ଗୋଟେ କଣରେ ନା କେଉଁଠି ନିଜ ଜାଗାଟା ସ୍ଥାନ ଅଧିକାର କରିକି ସେ ବସିଥାନ୍ତି। ଆଉ ଏଇ ମନ୍ଦିରରେ ବି ଦେଖନ୍ତୁ, ମାନେ ଦୁଇଟା ଜାଗାରେ ଅଛନ୍ତି ଆମ ମହାପ୍ରଭୁ। ଏଇ ଦେଖନ୍ତୁ, ଏଇ କଣରେ ବି ଅଛି, ସେପଟ ସାଇଡ଼୍ରେ ଆପଣମାନଙ୍କୁ ଦେଖେଇଲି, ସେଠି ବି ଅଛି। ଆଉ ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ସବୁ ଅଛି। ଆଉ ଜଣେ ଏଇନେ କହୁଥିଲେ ଯେ ଉପର ଆଡ଼ିକି ଗଲେ କୁଆଡ଼େ ମା ଦୁର୍ଗାଙ୍କ ମନ୍ଦିର ଅଛି। ତ ଦେଖିବା ଟିକେ ମା ଦୁର୍ଗାଙ୍କ ମନ୍ଦିରଟା କେଉଁଠି ଅଛି। ଆପାତତଃ ମୁଁ ତ ଏତକ ବୁଲି ଆସିଲି, ଯାହା ଯେମିତି ଦେଖିଲି। ଆଉ ସବୁଠାରୁ କଷ୍ଟ ଲାଗୁଛି ଯେ ବହୁତ କଷ୍ଟ ଲାଗୁଛି ସତରେ ଚାଲିଗଲା। ମୁଁ ପୁରା ଶ୍ୱାସ ହେଇଯାଉଛି, ମୋର ନିଶ୍ୱାସ ନେବାକୁ ବି କଷ୍ଟ ହେଉଛି। ଏ ଜାଗାରେ ବହୁତ ପାହାଡ଼ ଚଢ଼ିଲାଣି, ସତରେ ପୁରା ଏକଦମ ଗୋଡ଼ ବିନ୍ଧା ହେଇଗଲାଣି। ଏକ ତ ମୋ ଆଣ୍ଠୁ ବିନ୍ଧା ଅଛି, ଆଉ ଦେହ ବି ଭଲ ନାହିଁ, ତା ଭିତରେ ମୁଁ ଆସିଛି, କାହିଁକିନା ଯେବେ ସୁଯୋଗ ପାଇଲି ତେବେ ଆସିଲି, ମୋ ହାତ କଥା କିଛି ନୁହଁ। ତ ଏଇ ଦେଖୁନାହାନ୍ତି ମା ଦୁର୍ଗାଙ୍କ ମୂର୍ତ୍ତି ହେଇଠି, ମାନେ ଆଶ୍ଚର୍ଯ୍ୟ ଲାଗୁଛି। ପଥର ଗୁଡ଼ିକ ଏଡ଼େ ଏଡ଼େ ପଥର, ଆକୁ କାଟି କାଟିକିରି କେମିତି କରିକିରି ଖଣ୍ଡ ଖଣ୍ଡ କରିକିରି ଦେବାଦେବୀଙ୍କର ମୂର୍ତ୍ତି ସବୁ ତିଆରି ହେଇଛି। ଆଶ୍ଚର୍ଯ୍ୟ ଲାଗୁଛି, ବହୁତ ପରିଶ୍ରମ ସତରେ। ଆଉ ଏଇ ଯେଉଁ ଗୋଟେ ଗୁମ୍ଫା ଦେଖିଲି, ଏଇଟା ମୁଁ ଆଗରୁ ଭିଡ଼ିଓରେ ଦେଖିଥିଲି। ଆମର ଜଣେ କିଏ ଭାଇ ଓଡ଼ିଆ ଚ୍ୟାନେଲରେ ଛାଡ଼ିଥିଲେ, ମୁଁ ଦେଖିଥିଲି। ତ ମୁଁ ଭାବୁଥିଲି ଯେ ଗୋଟେ ଗୁମ୍ଫା ଗୋଟେ, ତ ଦେଖିବା ଭିତରେ ପଶିବା, ମୋର ଗୋଟେ ମାନେ ଭାରି ଆଗ୍ରହ ଥିଲା। ତ ଭିତରେ ପଶିଗଲା ବେଳକୁ ଦେଖିଲା ବେଳକୁ ଗୁମ୍ଫା କିଛି ନୁହଁ, ମାନେ ପଥର ଦୁଇଟା ଡିଭାଇଡ଼ ହେଇଯାଇଛି, ମାନେ ମଧ୍ୟରୁ ତାକୁ କଟା ହେଇଯାଇଛି ସେପଟକୁ ଯିବା ପାଇଁ। ଆଉ ଦୁଇପଟେ ଦୁଇଟା ସାଇଡ଼ ପଥର, ମଝିରେ ଖାଲି ରାସ୍ତାଟା ଏପଟକୁ ଆସିବା ପାଇଁ। ଏପଟେ ବି ମାଆଙ୍କ ମୂର୍ତ୍ତି ଅଛି, ମାନେ ମାଆଙ୍କ ମନ୍ଦିର ଅଛି। ତ ଏପଟକୁ ବି ଯିବା, ତାହେଲେ ଦେଖିବା ମା କେଉଁଠି ଅଛନ୍ତି। ଏଠି ଦେଖୁନାହାନ୍ତି, ଏପଟୁ ବାହାରିକିରି ଆସିଲି। ବର୍ତ୍ତମାନ ପାଇଁ କେମିତି ଦେଖାଯାଉଛି ଏଇଠି। ହଁ, ଏଇଠି ମା ଅଛନ୍ତି, ଦେଖାଗଲା। ଆଉ ଏଇ ଯେଉଁ ମୋ ଡାହାଣ ପଟେ ପଥରଟା ଅଛି, ୟା ଉପରକୁ ଚଢ଼ିଲେ କୁଆଡ଼େ ସବୁ ଯାକ ତଳେ ଜାଗା ଦେଖାଯିବ ଏବଂ ବହୁତ ସୁନ୍ଦର ଦେଖାଯାଏ। ଏଇଠି ମୁଣ୍ଡିଆ ମାରିଦେଲି। ଏଥରକ ଯିବା ଉପରକୁ, ଦେଖିବା ଉପରେ କ'ଣ ଅଛି। ସେଇ ପଥର ଉପରେ ଯାଉଛି ଚଢ଼ିବି। କମ୍ ସାହସ ମୁଁ କରୁନି, ଏଇ ଖରା ମାନେ ଭଙ୍ଗା ଗୋଡ଼ ନେଇକିରି ଭାରି ସାହସ କରୁଛି ମୁଁ। ସତରେ ଆଜି ବହୁତ କ୍ଳାନ୍ତ ଲାଗିଲାଣି। ଓହୋ ହେ ପ୍ରଭୁ, ଉପରକୁ ଯେଉଁ ଯେଉଁ ଉଠି ଆସିଲି, ଦେଖନ୍ତୁ ପୁରା ପାହାଡ଼ ଉପରକୁ ପଳେଇ ଆସିଲି। ଓ ପ୍ରଭୁ, କ'ଣ ଦେଖାଯାଉଛି ଏ ଜାଗା! ହେ ଭଗବାନ, ଯଦି ନ ଆସିଥାନ୍ତି ତାହେଲେ କେବେ ଜାଣିପାରିନଥାନ୍ତି ଯେ ପାହାଡ଼ିଆ ଇଲାକା ଏତେ ସୁନ୍ଦର ଦେଖାଯାଏ। ହେ ପ୍ରଭୁ, ଆଜି ସାର୍ଥକ ହେଇଗଲା। ମୋତେ ଯେତେ ବାଧା ବି ଲାଗୁଥିଲା, ମାନେ ସବୁ କଟିଗଲା। ବହୁତ ବଢ଼ିଆ ଲାଗୁଛି, ହେ ବହୁତ ବଢ଼ିଆ ଲାଗୁଛି। ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ। ବାହାରି ପଡ଼ିଲୁ ଏଥରକ ଯିବା ପାଇଁ, ଆଉ ରହିହେବନି। ହେ ପ୍ରଭୁ, କେତେ ସୁନ୍ଦର ଲାଗୁଛି। ଯଦି ଆଉ ଥରେ ସୁଯୋଗ ପାଆନ୍ତି, ମୁଁ ନିଶ୍ଚୟ ଆସିବି ଏଠିକି।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଆଉ ବଢ଼ଉନି ଭିଡ଼ିଓ। ଆଜି ପାଇଁ ଏତିକି ରହିଲା। ପାର୍ଟ ପାର୍ଟ କରିକିରି ମୁଁ ପୋଷ୍ଟ କଲି, କାହିଁକିନା ବହୁତ ବଡ଼ ଭିଡ଼ିଓଟା ହେଇଯାଇଥାନ୍ତା ସେଇଥିପାଇଁ। ଆଉ ପୁରା ଅନ୍ଧାର ବି ହେଇ ଆସିଲାଣି ଏବେ। ଜାଣିପାରୁଛନ୍ତି କେତେ ବାଟ ଯିବାକୁ ପଡ଼ିବ, ମାନେ ପୁରୀ କେତେ ବାଟ ଯିବାକୁ ପଡ଼ିବ। ଆଉ ଏଠି ନୁହଁ, ଏକାଥରେ ଏଇଠୁ ବାହାରିବୁ, ପୁରୀ ଯାଇକି ପହଞ୍ଚିବୁ। ତଣ୍ଟି ପାଟି ସବୁ ଶୁଖିଗଲାଣି। ଆଜିର ପରିଶ୍ରମ ବହୁତ ହେଇଛି। ବାସ୍, ଖାଲି ଗୋଟେ ଭଲ କମେଣ୍ଟ ପାଇଁ ଅପେକ୍ଷା କଲି। ଟିକେ କମେଣ୍ଟ କରିକିରି ଜଣେଇବେ ଆପଣମାନେ କିଏ କିଏ ଏଠିକି ଆସିଛନ୍ତି ଆଉ କିଏ କିଏ ଆସିନାହାନ୍ତି। ଆଉ ଯିଏ ଆସିନାହାନ୍ତି, ଶୀଘ୍ର ଆସନ୍ତୁ। ତବେ ଟିକେ ଗରମ ଚାଲିଗଲା ପରେ, କାହିଁକିନା ବହୁତ ଗରମ ଲାଗୁଛି, ଆହୁରି ଗରମ ବଢ଼ିବ। ଚାଲନ୍ତୁ ଚାଲେ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଫେରି ଆସିବି ଫେରେ ଆଉ କିଛି ନୂଆ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ଟିକେ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।